ହ୍ୟାଲୋ ଭାଇ ସାଙ୍ଗମାନେ, ଆମେ ତ ଗାଁରେ ଅଛୁ। ଆମର ଗୋଟେ ଡ୍ରାଇଭର ମହାସଂଘର ମିଟିଂ ଅଛି। ସେ ମିଟିଂ ଆମେ ଯାଉଛୁ। ମକର ବାବୁ ଆମେ ଧବଳେଶ୍ୱର ମନ୍ଦିର ପାଖରେ ମିଟିଂ ଅଛି। ମିଟିଂରେ କ'ଣ ହେଉଛି ଦେଖିବା, ଆପଣଙ୍କୁ ଜଣାଉଛୁ। ଧବଳେଶ୍ୱର ଯିବାକୁ ରାସ୍ତା କରମୂଳ ଦେଇକି ଧବଳେଶ୍ୱର ଆମେ ଯିବୁ। ବହୁତ ମାଙ୍କଡ଼ ଅଛନ୍ତି। ସିଙ୍ଗଲ ରାସ୍ତା, 5 କିଲୋମିଟର ଆମେ ଯିବୁ ଧବଳେଶ୍ୱର। ଶିବ ବସିଛନ୍ତି, ଶିବ ମହାପ୍ରଭୁ। ଆମର ଧବଳେଶ୍ୱର ମନ୍ଦିରଟା ପୁରା ନଦୀ କୂଳରେ। ନଦୀର ଦୃଶ୍ୟ ଦେଖନ୍ତୁ ଏଇଟା। ନଦୀ କୂଳରେ ଅବସ୍ଥିତ ଅଛନ୍ତି ଧବଳେଶ୍ୱର ମନ୍ଦିର। କିନ୍ତୁ ଭଲ ଲାଗୁଛି ଏଠି ଆମର ଦେଖିବା ପାଇଁ। ଗଛ ଲତା, ସେପଟେ ବି ପନିପରିବା ଚାଷ ହେଉଛି। ନଈ କୂଳରେ ବଢ଼ିଆ ଚାଷ ହେଉଛି। ମହାସଂଘର ମିଟିଂରେ ଆମର ଧବଳେଶ୍ୱରରେ ପହଞ୍ଚିଗଲୁ। ଧବଳେଶ୍ୱର ମନ୍ଦିରର ଦୃଶ୍ୟ ଟିକେ ଦେଖନ୍ତୁ। ଆମେ ଆମର ଧବଳେଶ୍ୱରର ଯେଉଁ ମନ୍ଦିର ପାଖରେ ଆମର ଗୋଟେ ମଣ୍ଡପ ଅଛି। ଏଇଠି ସବୁ ଏଇଠି ଅନ୍ନପ୍ରସାଦ ଖାଆନ୍ତି। ଏଇଠି ଆମର ନନା ଡ୍ରାଇଭର ମହାସଂଘର ଅନ୍ନପ୍ରସାଦ ତିଆରି କରୁଛନ୍ତି। ଏଇଠି ମନ୍ଦିରର ରୋଷେଇ ଘର। ଏଇଠି ଆମ ନନା ରୋଷେଇ କରୁଛନ୍ତି। ନନା, କେତେ ଜଣ ପାଇଁ ରୋଷେଇ ହେଉଛି? 60। ଏଠି ନନା 60 ଜଣ ପାଇଁ, ଡ୍ରାଇଭର ମହାସଂଘ ପାଇଁ 60 ଲୋକଙ୍କ ପାଇଁ ରୋଷେଇ ହେଉଛି। ଭାତ, ଡାଲମା ଆଉ ଖଟା ଗୋଟେ ତିଆରି ହେଉଛି। ମନ୍ଦିରର ଏଇଟା କୂଅ, ସେପଟେ ବୋରିଂ ବି ଅଛି। ପାଣିର ଅସୁବିଧା କିଛି ନାହିଁ, ଲାଟ୍ରିନ୍ ସୁବିଧା ବି ଅଛି। ଏଇଠି ଦେଖନ୍ତୁ, ଧବଳେଶ୍ୱର ମନ୍ଦିର ପାଖରେ ଆମର ବିଲ ପ୍ରବଳ ଅଛି ଲୋକଙ୍କର। ଏଠି ଚାଷ କରାହେଉଛି, ବାଦାମ ଚାଷ, ବାଇଗଣ ଚାଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ଗୋନ୍ଦିଆ ଡ୍ରାଇଭର ମହାସଂଘ, କରମୂଳ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ। ଭାଇମାନେ, ଆଜି ଆମେ ଏକତ୍ରିତ ହେବାର ମୂଳ କାରଣ ହେଉଛି ଆମର କେଉଁଝର ଝୁମ୍ପୁରାରେ ଯେଉଁ ଭାଇଙ୍କ ପ୍ରତି ଅନ୍ୟାୟ ଅବିଚାର ହେଇଛି। ଆମର ଜଣେ ଭାଇଙ୍କ ପ୍ରତି ଅନ୍ୟାୟରେ ପୁରା ତାଙ୍କୁ ବହୁତ ମାରି ନୃଶଂସ ଭାବରେ ମାରଧର କରିଛନ୍ତି। ଏଣୁକରି ସେଥିପାଇଁ ପ୍ରଶାସନ କିମ୍ବା କୌଣସି ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଏସବୁ କୌଣସି ନେଲେ ନାହିଁ। ତା ପାଇଁ ସେ କୌଣସି ପ୍ରକାର ନ୍ୟାୟ ପାଇଲେ ନାହିଁ। ଏଣୁକରି ବର୍ତ୍ତମାନ ଆମର ଡ୍ରାଇଭର ସମାଜ ପାଇଁ ଏଇଟା ହେଉଛି ବହୁତ ନିନ୍ଦନୀୟ କଥା। ତେଣୁ ତାଙ୍କୁ ଜଣାଯାଇଛି, ମିନିଷ୍ଟରଙ୍କୁ ଜଣାଯାଇଛି ଆଉ ପ୍ରଶାସନକୁ ଜଣାଯାଇଛି, ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଆଉ ସେ ଯେଉଁ ଦୁର୍ବୃତ୍ତମାନେ ଏ ପ୍ରକାର କାଣ୍ଡ ଘଟେଇଛନ୍ତି, ସେମାନେ ବର୍ତ୍ତମାନ ଖୁଲମ ଖୁଲା ଭାବେ ବୁଲୁଛନ୍ତି। ଯଦି ଏଥିପାଇଁ ଆମକୁ, ଆମ ଡ୍ରାଇଭର ପାଇଁକି ଆମର ଏଟା ନ୍ୟାୟ ନ ମିଳେ, ଏଥିପାଇଁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଆମର ରାଜ୍ୟରୁ ଜିଲ୍ଲାରୁ ତାର ନିର୍ଦ୍ଦେଶ ଆସିବ ଯେ କେଉଁଝର ଯିବା ପାଇଁ, ଆମେ ସମସ୍ତେ ସେଥିପାଇଁ ରେଡ଼ି ଅଛୁ। କରମୂଳ ବାଇଶିଆ ପଞ୍ଚାୟତ ସବୁବେଳେ ରେଡ଼ି ଅଛି। ଆପଣମାନେ ରେଡ଼ି ତ? ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘର ମିଟିଂ ଥିଲା। ମିଟିଂ ସାରି ଆମେ ଏବେ ଭୋଜି ଖାଉଛୁ, ଅରୁଆ ଭାତ, ଡାଲମା।
ଜୟ ଜଗନ୍ନାଥ ଭାଇ।
ଆମେ ମିଟିଂ ସାରି ମକର ବାବୁଙ୍କର ମୋର ଟିକେ ଅନ୍ନପ୍ରସାଦ ହେଇଥିଲା, ଖାଇକି ଆମେ ଏବେ ଘରକୁ ବାହାରିଲୁ। ଆଉ ଯେଉଁ ଭାଇମାନେ ଦେଖିବେ, ଡ୍ରାଇଭର ମହାସଂଘର ଲୋକ ଡ୍ରେସ୍ ପିନ୍ଧିନୁ। ଆମେ ଟିକେ ଡ୍ୟୁଟିରେ ଥିଲୁ ତ, ସେ ଗାଡ଼ିରେ ଡ୍ରେସ୍ ଛାଡ଼ି ଦେଇକି ଯାଇଥିଲୁ। ଅଚାନକ ମିଟିଂ ପଡ଼ିଲା, ଆମେ ମିଟିଂରେ ପଳେଇ ଆସିଲୁ ଆଉ ଡ୍ରେସ୍ ଆଣିନଥିଲୁ। ଏଥିଯୋଗୁଁ କ୍ଷମା କରିଦେବେ ଭାଇ।